ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଏସ୍ଏଚ୍ଜି ମାନଙ୍କ ପାଇଁ ଋଣ ନେବା ଓ ପରିଶୋଧ କରିବା ସମ୍ପର୍କରେ ସଚେତନତା କର୍ମଶାଳା ଅନୁଷ୍ଠିତ। ବିଭିନ୍ନ ସମୟରେ ବ୍ୟାଙ୍କରୁ ଋଣ ନେଇ ସୁବିନିଯୋଗ କରି ଆତ୍ମନିର୍ଭରଶୀଳ ହେବା ସହ ଠିକ୍ ସମୟରେ ଋଣ ପରିଶୋଧ କରିବା ସମ୍ପର୍କରେ ମିଶନ ଶକ୍ତି ବିଭାଗ ପକ୍ଷରୁ କଟକ ସଦର ବ୍ଲକ ଅରିଲୋଠାରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ତଥା କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ମିଶନ ଶକ୍ତି ସଂଯୋଜକ ଶରତ ରାୟଙ୍କ ସମେତ ଏଡିଏମ୍ ରାକେଶ କୁମାର ବେହେରା, ଏଫଆଇସି ସତ୍ୟନାରାୟଣ ରାଉତ, ସିଡିପିଓ ରଶ୍ମିତା ମହାନ୍ତି, ବିପିସି ନିବେଦିତା ବିଶ୍ୱାଳ, ବିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ବିପିଏସ୍ସି ଐଶ୍ୱର୍ଯ୍ୟା ଦେବସ୍ମିତା, ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଠ ଗୋଟି ପଞ୍ଚାୟତର 53ଟି ଏସ୍ଏଚ୍ଜି ଗ୍ରୁପକୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ 1 କୋଟି 59 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ ସରକାର କିଛି ବର୍ଷ ଧରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ହେଲେ ବିଭିନ୍ନ ସମୟରେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯିବ ଓ ମହିଳାମାନେ କିଭଳି ଭାବେ ଆତ୍ମନିର୍ଭରଶୀଳ ହେବ, ସେଥିନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ସେଥିମଧ୍ୟରେ ବ୍ୟାଙ୍କରୁ ଋଣ ନେଇ ନେବା ଏବଂ ଋଣ ପରିଶୋଧ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ମହାନ୍ତି, ସିଡିପିଓ କଟକ ସଦର।
କ'ଣ କରାଯାଉଛି, ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଋଣ ଦେବା। ଯେଉଁମାନେ 2 ବର୍ଷ ହେଲାଣି ଋଣ ପାଇନାହାନ୍ତି, ସେମାନଙ୍କୁ ଋଣ ଦେବା। ଯେମିତି ସବୁ ଏସ୍ଏଚ୍ଜି ଗ୍ରୁପ୍ ଋଣ ପାଇଥିବା ଦରକାର। ଆଉ ସେ ଯେଉଁ ଋଣ ପାଇବେ, ତାକୁ ନେଇକରି ସେମାନେ ତାଙ୍କର କିଛି କାମ କରିବେ, କୌଳିକ ବୃତ୍ତି କରିବେ ଏବଂ ତାକୁ ଠିକ୍ ଟାଇମ୍ରେ ଆଣିକି ପରିଶୋଧ କରିବେ। ପରିଶୋଧ କଲା ପରେ ପୁଣି ଆଉ ଥରେ ତାଙ୍କୁ ଋଣ ଦିଆହେବ ଏବଂ ସେମାନେ ତାଙ୍କର କିଛି କାମ କରିକିରି ନିଜର ଜୀବିକା ଉପାର୍ଜନ କରିପାରିବେ।
କେତେ ପଞ୍ଚାୟତର ମା ମାନେ ଯୋଗ?
ଆଠଟା ପଞ୍ଚାୟତର ଆସିଛନ୍ତି, 7 ନମ୍ବର ଜୋନ୍ ଆଠଟା ପଞ୍ଚାୟତ। ସେମାନେ ଆଜି 53ଟା ଗ୍ରୁପକୁ ଦିଆହେଉଛି ଋଣ। ତାଙ୍କୁ ଦିଆହେଉଛି 1 କୋଟି 52 ଲକ୍ଷ 30 ହଜାର ଟଙ୍କା ଆଜି ଋଣ ଦିଆହେଲା, ଦିଆଯିବାର ଅଛି। ତେଣୁ ସେମାନଙ୍କ ଆଜି ସମସ୍ତେ ଆସିଛନ୍ତି ଏଠି। ଆଜି ସମସ୍ତେ ସାଙ୍କସନ୍ ଲେଟର୍ ନେଇକି
ଯଦି ଆମେ କହିବା ଜୁଲାଇ ଅଗଷ୍ଟ
କମ୍ ହେଉଛି କି ଆପଣ ଭାବୁଛନ୍ତି?
ନାଇଁ, ସମସ୍ତେ ସଚେତନ ହେଇଗଲେଣି। ତଥାପି ଆଉ କିଛି ଯାହା ରହିଯାଉଛନ୍ତି, ଆଉ ନୂଆ ନୂଆ ବି ଏସ୍ଏଚ୍ଜି ଆମର ବାହାରୁଛନ୍ତି, ଯେଉଁମାନେ ମାନେ ବ୍ୟାଙ୍କ ଋଣ ପାଇନାହାନ୍ତି। ତେଣୁ ସେମାନଙ୍କୁ ବି ଆମେ ସଚେତନତା କରିକିରି ସେମାନେ ଯେମିତି ଋଣ ବ୍ୟାଙ୍କରୁ ପାଇପାରିବେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମିଶନ ଶକ୍ତି 2001ରୁ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳରୁ ଧୀରେ ଧୀରେ ଆପଣଙ୍କର ବିଭିନ୍ନ ସିଷ୍ଟମକୁ ଦେଖିକିରି ଆଜି ଯେଉଁ ପର୍ଯ୍ୟନ୍ତ 2023ରେ ଯେଉଁ ଇଏରେ ପହଞ୍ଚିଛି। ତେଣୁ ପ୍ରତି ଅଞ୍ଚଳରେ, ପ୍ରତି ୱାର୍ଡ଼ରେ, ପ୍ରତି ଜାଗାରେ ଆମର ମିଶନ ଶକ୍ତିର ଆୱାରନେସ୍ କରିବା ପାଇଁକି ଆମର ସିଆର୍ପି ମାନଙ୍କୁ ନିଯୁକ୍ତି କରାଯାଇଛି ପଞ୍ଚାୟତ ଲେବୁଲରେ, ଯେ ପ୍ରତି ପଞ୍ଚାୟତରେ ମିନିମମ୍ 15ରୁ 17 ଜଣ ସିଆର୍ପି ଅଛନ୍ତି, ଏମ୍ବିକେ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ତେଣୁ ତାଙ୍କର 10ଟି ଗ୍ରୁପକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ କରାଯାଇଛି। ତେଣୁ ଆମେ ଭାବୁଛୁ ଯେ ପ୍ରାୟ ଲୋକ ଯେଉଁଠି ଯେ କଣ ରହିଛନ୍ତି, ସେ ଏଇସବୁ ମାଧ୍ୟମରେ ଆଗକୁ ନିଶ୍ଚିତ ଭାବରେ ଆସିଯିବେ। ତେଣୁ ଆଉ କୌଣସି ପ୍ରକାର ଆୱାରନେସ୍ର ଅଭାବ ନାହିଁ। ତାପରେ
କଥା ଦେଖାଯାଉଛି, ବ୍ୟାଙ୍କରେ ଶ୍ୱଶୁରଙ୍କ ନାଁରେ ଲୋନ୍ ଥିବ।
ଏଇଟା ତ ଅଲଗା କୌଣସି ବ୍ୟାଙ୍କରେ ହେଉନଥିଲା। ଆମେ ପ୍ରଥମ ଦେଖୁଛୁ ଗଡ଼ମା ଗ୍ରାମ ବ୍ୟାଙ୍କ, ଯିଏକି କୃଷି ଋଣ ଯେଉଁ ସ୍ୱାମୀମାନଙ୍କର କି ପୁଅମାନଙ୍କର ଅଛି, ତାଙ୍କ ମାଆମାନଙ୍କର ଯେଉଁ ଋଣ କାଟୁଛି, ସେଇ କମ୍ପ୍ଲେନ୍ଟା ମୋ ପାଖକୁ ଆସିଛି। ଆଜି ମଧ୍ୟ ଏଲ୍ଡିଏମ୍ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ବିଧାୟକ ବି ଥିଲେ, ବିଧାୟକ ବି ଚାଲି ଯାଇଛନ୍ତି, କିନ୍ତୁ ବିଧାୟକଙ୍କ କାନକୁ ବି ସେ କଥା ଯାଇଛି। ଏଲ୍ଡିଏମ୍ଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରାଯିବ। କିନ୍ତୁ ସେଇଟା କରିବାର କଥା ନୁହେଁ, କାରଣ ଏସ୍ଏଚ୍ଜି ହେଉଛି ସ୍ୱତନ୍ତ୍ର ଋଣ। ଆପଣ ଯେତେବେଳେ କୃଷି ଋଣ ଦେଇଥିଲେ, ସେ କୃଷି ଋଣକୁ ଆଦାୟ କରିବାର ଦାୟିତ୍ୱ ହେଉଛି ବ୍ୟାଙ୍କର। କିନ୍ତୁ ତାକୁ ତା ସ୍ତ୍ରୀର କି ତା ବୋହୂର ଋଣ ସହିତ ଆଟାଚ୍ କରିବା ଏଇଟା ଠିକ୍ ନୁହେଁ। ଆମେ ଏଲ୍ଡିଏମ୍ ସହିତ ଡିସ୍କସନ୍ କରିବୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଲେ।
ସଚେତନତା କିଛି କମ୍ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ସଚେତନତା ଆବଶ୍ୟକ ଅଛି। ଆମେ ଆଜି ଏତେ ଲୋକ ଗାଡ଼ି ଚଲେଇଲା ପରେ ବି ଟ୍ରାଫିକରେ ସଚେତନତା ଆବଶ୍ୟକତା ଅଛି। ସେମିତି ମିଶନ ଶକ୍ତି ଯେଉଁ ଅନେକ।
ମା ମାନେ ତାଙ୍କ ବ୍ୟସ୍ତବହୁଳ ସମୟରେ time to time rule regulation change ହେଉଛି, କ'ଣ ଅପଡ଼େଟ୍ ଆସୁଛି, କେତେ ଏମିତି ଆଗରୁ 3 ଲକ୍ଷ ପର୍ଯ୍ୟନ୍ତ ଥିଲା ସୁଧ ଇଣ୍ଟରେଷ୍ଟ ଫ୍ରି ଲୋନ୍, ଏବେ 5 ଲକ୍ଷ ହେଇଗଲାଣି। ଏସବୁ ବିଭିନ୍ନ ବିଷୟରେ ମା ମାନେ ସଦାବେଳେ ଅପଡ଼େଟ୍ ହେଇପାରୁନାହାନ୍ତି। ତେଣୁକରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଜରିଆରେ ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେଇ ବିଷୟରେ ତାଙ୍କୁ ଅପଡ଼େଟ୍ କରିବା ପାଇଁ ସଚେତନ ଶିବିର। ଯେଉଁମାନେ ବଳକା ରହିଯାଇଛନ୍ତି ଲୋନ୍ ଆଭେଲ୍ କରିବା ପାଇଁ, ସେମାନେ କେମିତି ସାମିଲ ହେବେ ଫୋଲ୍ଡରେ, ତା ପାଇଁକି ସଚେତନତା ଶିବିର। ଆପଣ ଦେଖିଲେ, ଆମ ପାଇଁ ଆମେ 3 ଦିନରେ 6 କୋଟି ଟଙ୍କାର ଋଣ ଆମେ ବିଭିନ୍ନ ଗ୍ରୁପକୁ କଟକ ସଦର ଭିତରେ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଆହୁରି ଆହୁରି ତ୍ୱରାନ୍ୱିତ କରାଯିବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।